ଆଜ୍ଞା, ମୋ ବାପା ଆଜ୍ଞା ମିସିଂ ଅଛନ୍ତି, ତ ମୁଁ ସେଥିପାଇଁ କିଛି କହିବାକୁ ଚାହୁଁଛି। ତ ଆମେ ଦିଲ୍ଲୀରେ ରହୁଥିଲୁ, ମୋ ବାପା ସେଠି କାମ କରୁଥିଲେ। ତ ତାଙ୍କର କିଛି ବର୍ଷ ମାନସିକ ବିକୃତି ବାହାରିଲା, ତ ସେଥିପାଇଁ କମ୍ପାନୀ ଏବେ ବାହାର କରିଦେଲା ତାଙ୍କୁ। ତ ଆମେ ସାଙ୍ଗ ହେଇକି ମୋ ସାନ ଭାଇ, ମୁଁ, ମୋ ବାପା ଫେରୁଥିଲୁ। ତ ବାପା କେଉଁ ଷ୍ଟେସନ, ମାନେ କେଉଁଠି ଓହ୍ଲେଇକି ଯାଇଛନ୍ତି ଟ୍ରେନରୁ, ତ ଆମେ ଏପର୍ଯ୍ୟନ୍ତ କିଛି ଖବର ତାଙ୍କର ପାଇନୁ।
ଦିନ ହେଲାଣି?
ଏଇଟା ଆଜ୍ଞା 2 ମାସ ହେଇଗଲାଣି।
2 ମାସ ହେଇଗଲାଣି।
ଆଜ୍ଞା।
ଆପଣ କୋଉ ପଟ ଦେଇକି ମାନେ କୋଉ ଦିଲ୍ଲୀରୁ ଫେରୁଥିଲେ ଓଡ଼ିଶା?
ଆଜ୍ଞା, ଦିଲ୍ଲୀରୁ।
ଦିଲ୍ଲୀରୁ ଯେତେବେଳେ ଆପଣ ଓଡ଼ିଶା ଫେରୁଥିଲେ, କୋଉଠି ଲାଷ୍ଟ କେବେ କୋଉ ଜାଗାରେ ବାପାଙ୍କୁ ଦେଖିଥିଲେ?
ଆମେ ବାପାଙ୍କୁ ସେ ତ ଦେଖିଥିଲୁ ପ୍ରୟାଗରାଜ ପାଖରେ, କାହିଁକିନା ସିଟ୍ ସେଠି ସେ ଥିଲେ। ତାପରେ ଆମେ ତା ଟ୍ରେନ୍ ଭିତରେ ଖୋଜାଖୋଜି କଲୁ, ତାପରେ ସେଠି ଆମେ ପାଇଲୁନି। ତାପରେ ମୁଁ ମଝିରେ ଏବେ ଯାଇଥିଲି ବାଲେଶ୍ୱର ଖୋଜିବା ପାଇଁ, ତ ସେଠି କିଛି ଲୋକ କହିଲେ କି ଆମେ ତମ ବାପାଙ୍କୁ ଦେଖିଛୁ ଏମିତି ବସଷ୍ଟାଣ୍ଡରେ ସେ ଗୋଟେ ଦିନ ଥିଲେ। ଆଉ ସେଠି ମଉସାଙ୍କ ସାଙ୍ଗ ଜଣେ ସିଏ ଦେଖିଥିବାର ସେ ଜଣେଇଲେ, କଲେଜ ଛକ ପାଖରେ ତାଙ୍କୁ ଦେଖିଥିଲେ ବୋଲି। ଆଉ କିଛି ଜଣ ଏମିତି ଆଖପାଖ ଲୋକ କହିଲେ ଦେଖିଛନ୍ତି ବୋଲିକି ଏମିତି ସବୁ।
ଆପଣଙ୍କ ଘରଟି କୋଉଠି?
ଆଜ୍ଞା, ଆମ ଘର ହେଉଛି କଟକ 42 ମୌଜା, ବରାଳ ଗାଁ ନା।
ବାପା କାମ କରୁଥିଲେ ଦିଲ୍ଲୀରେ।
ଆଜ୍ଞା।
କେତେ ବୟସ ହବ ବାପା?
ବାପାଙ୍କୁ ଏ 55 ବର୍ଷ।
ବାପାଙ୍କ ନାଁ କ'ଣ?
ସରୋଜ କୁମାର ନାୟକ।
ସରୋଜ କୁମାର ନାୟକ।
ଆଜ୍ଞା।
ତ ଯଦି ଆପଣ ଯୋଉ କଥାଟି କହୁଛନ୍ତି କି ବାପା ହଜିଗଲେ, ବିକୃତ ଅଛନ୍ତି, ଆପଣ ଆପଣଙ୍କ ଭାଇ ତାଙ୍କୁ ନେଇକି ଆସିଥିଲେ?
ଆଜ୍ଞା।
ବାପାଙ୍କୁ କିଛି ମାନେ କମ୍ପାନୀ ତରଫରୁ କିଛି ଇଆଡ଼ୁ ସିଆଡ଼ୁ କୁହାଯାଇଥିଲା?
ନାଇଁ, ସେମିତି କିଛି ନାହିଁ। ଆମ ବାପାଙ୍କର ଯେତେବେଳେ ମାନସିକ ପ୍ରୋବ୍ଲେମ୍ ବାହାରିଲା, ସେତେବେଳେ ବାପା ଏଠି ପ୍ଲମ୍ବର କାମ କରୁଥିଲେ। ଆଜ୍ଞା, ତ ସେଥିପାଇଁ କମ୍ପାନୀ ତାଙ୍କୁ 2 ବର୍ଷ ଯାଏଁ ରଖିଥିଲା, ମାନେ କାମ ବି ଯେତେବେଳେ ଚାଲିଥିଲା, ପଇସା ପତ୍ର ବି ଦେଉଥିଲେ, ଠିକ୍ଠାକ୍ ଥିଲା। ତାପରେ ଯେତେବେଳେ ଅତ୍ୟଧିକ ହେଲା, କମ୍ପାନୀ କହିଲା ନାଇଁ, ମଣିଷ ଦେହ ମାନେ କିଛି ରିସ୍କ ଆସିବ କାଳେ, ତ ସେଥିପାଇଁ କମ୍ପାନୀ ବାହାର କରିଦେଲା। ତ ଆମେ ବାପାଙ୍କୁ ଧରି ପଳେଇ ଆସିଥିଲୁ। ତ ଫେରିଲା ବେଳେ ବାଟରେ ଏମିତି।
ଆପଣ କୋଉ ପୋଲିସ ଷ୍ଟେସନକୁ ଗଲେଣି କମ୍ପ୍ଲେନ୍?
ଆଜ୍ଞା, ଆମେ ଜିଆରପିରେ ଯେତିକି ଅଛି ସେତିକି ଦିଆ ହେଇଥିଲା। ବାକି ମୁଁ ବାଲେଶ୍ୱର ଜିଆରପି ଥାନାରେ ବି ଦେଇଥିଲି, ଆମ ଲୋକାଲ ଥାନାରେ ବି ଏଫଆଇଆର ହେଇଛି।
ବାଲେଶ୍ୱର ଜିଆରପିରେ ଯୋଉ ଏଫଆଇଆର ଦେଲେ, କ'ଣ କହିଲେ ଯେ ଥାନା?
ବାଲେଶ୍ୱର ଜିଆରପି କହିଲେ କି ଯଦି କିଛି ଖବର ମିଳିବ ଆମେ ଜଣେଇବୁ। ଆଉ ଆମ ଲୋକାଲ ଥାନା ବି ସେୟା କହିଲେ।
ତ ଲୋକାଲ ଥାନା ମାନେ କଟକରେ ବି ଦେଇଥିଲେ FIR?
ନାଇଁ, କଟକ ନୁହଁ, ଆମର ଲୋକାଲ ଥାନା ଯେଉଁ ବେଣ୍ଟକାର ଥାନା।
ଆଚ୍ଛା, କୋଉ କ'ଣ ଡାଉଟ୍ କରୁଛନ୍ତି, କୁଆଡ଼େ ଯାଇଥାଇ ପାରନ୍ତି ବୋଲି?
ସେଇଟା ତ ମୁଁ କହିପାରୁନି, କିନ୍ତୁ ମୁଁ ଯେତିକି ଖୋଜା ଖୋଜିରେ ଖବର ମିଳିଲା କି ବାଲେଶ୍ୱର ଅଛନ୍ତି ବୋଲି ଲୋକ କହିଲେ।
ବାଲେଶ୍ୱର?
ଆଜ୍ଞା।
ବାଲେଶ୍ୱର ପୋଲିସରେ ଆପଣ ଯାଇ କମ୍ପ୍ଲେନ୍ କଲେଣି?
ବାଲେଶ୍ୱର ପୋଲିସ ଜିଆରପିରେ ଯାହା ଦେଇଥିଲି।
ଜିଆରପି?
ହଁ।
ଜିଆରପି ବାଲା ବି କହିଥିଲେ ଖୋଜିକି?
ଯେ ଯଦି କି କହିଲେ କି ଖବର ମିଳିଲେ ଆମେ ଜଣେଇବୁ ବୋଲି କହିଥିଲେ।
ବର୍ଷ ହେଲା ବାପାଙ୍କର ଏମିତି ମୁଣ୍ଡ ପ୍ରୋବ୍ଲେମ୍?
ବାପାଙ୍କ ମୁଣ୍ଡ ପ୍ରୋବ୍ଲେମ୍ ଏଇ 2.5 ବର୍ଷ ହବ। ଆଜ୍ଞା।
ତ ଫାଇନାଲି କ'ଣ କହିବେ, ବାପାଙ୍କ ନାଁ, ବୟସ କେତେ, ଆଉ କ'ଣ ଯଦି କିଏ ଦେଖନ୍ତି ତାହେଲେ ସେ କ'ଣ ଆପଣଙ୍କୁ କୋଉ ନମ୍ବରରେ କଣ୍ଟାକ୍ଟ କରିବେ?
ତ ମୋ ବାପାଙ୍କ ନାଁ ହେଉଛି ସରୋଜ କୁମାର ନାୟକ। ତ ଏଇ ତଳେ ନମ୍ବର ଅଛି, ମୋ ନିଜ ନମ୍ବର ଅଛି 8260694914। ଆଉ ଗୋଟେ ଆମ ଘର ନମ୍ବର 8800210460। ଯଦି କେହି ଦେଖନ୍ତି ତାହେଲେ ମୋତେ ଏଇ ନମ୍ବରରେ କଣ୍ଟାକ୍ଟ କରିବେ।